ରାଜ୍ୟ ରାଜସ୍ୱ ଅମଲା ସଂଘର ବନ୍ଦ ଡାକରାରେ ରାୟଗଡ଼ା ଶାଖାର ରାଜସ୍ୱ ବିଭାଗର ଅମଲାମାନେ କଲମ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା ସଭାପତି ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଦର ମହକୁମାର ଅମଲା ପାଠାଗାରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ଛୁଟିରେ ରହିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। 10 ଦଫା ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କ ମୂଳ ଦରମା ଆର୍ଏସ୍ପି 2017 ମସିହା ନିୟମ ଅନୁଯାୟୀ ଲେବଲ 9କୁ ବୃଦ୍ଧି କରାଯାଉ। 2020ରେ ଲାଗୁ ହେଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀ ସମ୍ପୂର୍ଣ୍ଣ ଉଚ୍ଛେଦ କରି 1990 ମସିହାରେ ଲାଗୁ ହେଇଥିବା ନିୟମାବଳୀକୁ ପୁନଃ ପ୍ରଚଳନ କରାଯାଉ। ମୃତ ସରକାରୀ କର୍ମଚାରୀଙ୍କ ପରିବାର ଯେ କୌଣସି ସଦସ୍ୟ ଓ ସଦସ୍ୟାଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ, ଜିଲ୍ଲା ସ୍ତରରେ କାର୍ଯ୍ୟରତ ଥିବା ରାଜସ୍ୱ କର୍ମଚାରୀଙ୍କୁ ଓଡ଼ିଶା ରାଜସ୍ୱ ସେବା ପଦବୀରେ ପଦୋନ୍ନତି ହେଉ। ନୂଆ ପେନ୍ସନ ଯୋଜନାକୁ ରଦ୍ଦ କରି ସରକାରୀ କର୍ମଚାରୀଙ୍କୁ ପୁରାତନ ପେନ୍ସନ ଯୋଜନା ଲାଗୁ କରାଯାଉ। ଏହିପରି ବିଭିନ୍ନ ଦାବି ନେଇ ଅମଲାମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟରୁ ଆସିଥିବା ଆକ୍ସନ କାଉନସିଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, କୋରାପୁଟରୁ ଆସିଥିବା ମନୋଜ ବାରିକ ଓଆର୍ଏଏସ୍ ସଦସ୍ୟ ଏବଂ ରାୟଗଡ଼ ଜିଲ୍ଲା ସଭାପତି ମନୋଜ ରଥ, ଅଧ୍ୟକ୍ଷ ରାମଚନ୍ଦ୍ର ରଥ, ଯୁଗ୍ମ ସମ୍ପାଦିକା ରାୟଗଡ଼ ଶ୍ରୀମତୀ ବବିତା ପଣ୍ଡା, ଉପସଭାପତି ରାୟଗଡ଼ ଜିଲ୍ଲା ରବି ପାଟଯୋଶୀ, ଗଦାଧର ପାତ୍ର, ଅରୁଣ ପାଢ଼ୀ, ରାମଚନ୍ଦ୍ର ରଥ, ରବି ପାଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନକୁ ଜିଲ୍ଲା ତଥା 30 ଗୋଟି ରାଜ୍ୟରୁ 10,000 ଅମଲା ସମର୍ଥନ ଜଣାଉଛନ୍ତି ବୋଲି ସଭାପତି ମନୋଜ କୁମାର ରଥ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।